ଯୁବବର୍ଗଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ଦେଶର ଯୁବକମାନଙ୍କ ମଧ୍ୟରେ ବଢ଼ୁଥିବା ନିଶା ସେବନ ଉପରେ ସୋମବାର ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଯୁବକମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଡ୍ରଗ୍ସ ଗ୍ରହଣ କରିବା ଆଦୌ ଠିକ୍ ନୁହେଁ। ଡ୍ରଗ୍ସ ଚୋରା ଚାଲାଣ ଅଭିଯୁକ୍ତ ଅଙ୍କୁଶ ବିପନ କପୁରଙ୍କ ବିରୋଧରେ ଏନ୍ଆଇଏ ତଦନ୍ତକୁ ଅନୁମୋଦନ ଦେଇଥିବା ବେଳେ ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଏନ୍ କୋଟେଶ୍ୱର ସିଂଙ୍କ ଏକ ବେଞ୍ଚ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଅଙ୍କୁଶ ପାକିସ୍ତାନରୁ ଭାରତକୁ ସମୁଦ୍ର ମାର୍ଗ ଦେଇ ହେରୋଇନ୍ ଚୋରା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଡ୍ରଗ୍ସ ବ୍ୟବହାର ସାମାଜିକ ତଥା ଅର୍ଥନୈତିକ ବିପଦ ସହିତ ମାନସିକ ବିପଦ ମଧ୍ୟ ରହିଛି ବୋଲି ଜଷ୍ଟିସ୍ ନାଗରତ୍ନା ଚେତାବନୀ ଦେଇଛନ୍ତି। ଏ କାରଣରୁ ଦେଶର ଯୁବକମାନେ ଉଜ୍ଜଳତା ହରାଇ ପାରନ୍ତି। ଯୁବକମାନଙ୍କ ମଧ୍ୟରେ ବଢ଼ୁଥିବା ନିଶା ସେବନ ବିରୋଧରେ ତୁରନ୍ତ ସାମୂହିକ ପଦକ୍ଷେପ ନେବାକୁ ବେଞ୍ଚ ନିର୍ଦ୍ଦେଶ ଦେଇଛି। ମାତାପିତା, ସମାଜ ଏବଂ ସରକାର ଏକାଠି ହୋଇ ସମସ୍ୟାର ମୁକାବିଲା କରିବାକୁ କୋର୍ଟ କହିଛନ୍ତି। ସମସ୍ୟାରୁ ଦୂରେଇ ରହିବା ମନୋଭାବକୁ ନେଇ ଉଦ୍ବେଗ ପ୍ରକାଶ କରି ବେଞ୍ଚ କହିଛନ୍ତି ଯେ ଏହି ଗୁରୁତର ବିପଦ ବିରୋଧରେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ବିଶେଷ କରି ଏହି ଆହ୍ୱାନର ମୁକାବିଲା ପାଇଁ ଉଦ୍ୟମ କରିବାକୁ ଯୁବକମାନଙ୍କୁ ନିବେଦନ କରାଯାଇଥିଲା। ବେଞ୍ଚ କହିଛନ୍ତି ଯେ ନିଶା ସେବକଙ୍କୁ ସହାନୁଭୂତି ଏବଂ ପ୍ରେମ ସହ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ଡ୍ରଗ୍ସ ଚୋରା ଚାଲାଣକାରୀଙ୍କ ରୋଜଗାର ଉପରେ ଆକ୍ରମଣ କରିବାର ଆବଶ୍ୟକତା ରହିଛି। ଡ୍ରଗ୍ସର ଅଭ୍ୟାସକୁ ବନ୍ଦ କରାଯିବା ଉଚିତ ଏବଂ ଯୁବକମାନଙ୍କୁ ଏହାର ବିପଦ ବିଷୟରେ ଅବଗତ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।